ରାଜଧାନୀ ଭୁବନେଶ୍ୱରରୁ ଦୁଇ ଦୁଇ ଥର ଜିତିଥିବା ଅପରାଜିତା ଷଡ଼ଙ୍ଗୀଙ୍କର ଖୋଜ ଖବର ଆଉ ମିଳୁନି। ନିୟମିତ ଚାରିଆଡ଼େ ବୁଲୁଥିବା ସାଂସଦଙ୍କର ପାଦରେ କିଏ ବେଡ଼ି ପକାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣ ଲୋକଙ୍କ ପାଇଁ ନିଜ ଦୁଆର ଖୋଲି ଦେଇଥିବା ଭୁବନେଶ୍ୱର ସାଂସଦଙ୍କୁ ବୁଲିବାକୁ କିଏ ମନା କରିଛି ନା ଦଳୀୟ ପ୍ରତିବନ୍ଧକ ଲଗାଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା। ସାରା ରାଜ୍ୟରେ ଯେତେବେଳେ ବିଜେଡିର ହାୱା ବୁଲୁଥିଲା, ସେତେବେଳେ ରାଜ୍ୟ ରାଜନୀତିର ପାୱାର ସେକ୍ଟର ଭୁବନେଶ୍ୱରରୁ ବିଜେପି ଟିକେଟରେ ଜିତିଥିବା ଅପରାଜିତା ଷଡ଼ଙ୍ଗୀ 2019ରେ ସମସ୍ତଙ୍କୁ ତାଜୁବ କରିଦେଇଥିଲେ। ରାଜନୀତିରେ ନୂଆ କରି ପାଦ ଥାପିଥିବା ଅପରାଜିତାଙ୍କର ସଫଳତା ବେଶ୍ ଆଗକୁ ବଢୁଥିଲା। କୋଭିଡ ସମୟରେ ତାଙ୍କ ଅଫିସକୁ ସିଲ୍ କରି ତାଙ୍କ ବିରୋଧରେ ମାମଲା କରିଥିଲେ ତତ୍କାଳୀନ ବିଜେଡି ସରକାର। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର ବିକାଶ ପ୍ରକଳ୍ପରେ ବିଜେଡି ସରକାର କରିଥିବା ଅନିୟମିତତାକୁ ଧରି ଅପରାଜିତା ନବୀନ ସରକାରଙ୍କୁ ଯେମିତି କାଠଗଡ଼ାକୁ ଟାଣିଥିଲେ, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଭିକେ ପାଣ୍ଡିଆନଙ୍କୁ ଖୁବ୍ ଧୋଇଥିଲେ ସେ। କନିଷ୍ଠ ସଚିବ କହି ଏମିତି କଥା କହୁଥିଲେ ଯେ ଅପରାଜିତାଙ୍କ ଚର୍ଚ୍ଚା କିଛି କମୁନଥିଲା। ନିଜେ କୋଦାଳ ଧରି ଅବରୋଧ ହୋଇଥିବା କେନାଲର ବାଟ କାଢ଼ିଥିଲେ। ସାରା ରାଜ୍ୟ ବୁଲି ବିଜେପି ପ୍ରତି ସମର୍ଥନ ମଧ୍ୟ ଯୋଗାଡ଼ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ତାଙ୍କ ପହଞ୍ଚ ଥିବାରୁ କେହି ତାଙ୍କୁ ରୋକିବାକୁ ସାହସ କରିପାରୁନଥିଲେ। ଏଣେ ରାଜ୍ୟରେ ବିଜେପି ସରକାର ହେବା ପରେ ଅପରାଜିତାଙ୍କୁ କୋଣଠେସା କରାଯାଇଥିବା ଆଲୋଚନା ହେଉଛି। ଯଦିଓ ଅଧିକାଂଶ ସମୟ ସେ ଦିଲ୍ଲୀରେ ରହି ଲୋକଙ୍କ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଗଲା ନା ତାଙ୍କୁ ଆଗ ଭଳି ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ତେଣୁ ତାଙ୍କ ଲୋକପ୍ରିୟତାକୁ ସହିପାରୁନଥିବା କିଛି ଦଳୀୟ ପ୍ରତିବନ୍ଧକ ଲଗାଇ କିଛି ବାଟ ଓଗାଳୁଥିବା ବାଟେ ଘାଟେ ଚର୍ଚ୍ଚା ଜୋର ଧରିଛି। Bureau report, Live Odia.